ସିଣ୍ଡୋଲ ପ୍ରକଳ୍ପ ପାଇଁ ଗଠିତ ଗୃହ କମିଟି ସମ୍ପର୍କରେ କଂଗ୍ରେସକୁ ଅବଗତ କରାଯାଇ ନାହିଁ ବୋଲି ଅଭିଯୋଗ କରିଛି କଂଗ୍ରେସ। ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ଗୃହ କମିଟି ଗଠନ ସମ୍ପର୍କରେ ଦଳକୁ ଅନ୍ଧାରେ ରଖାଯାଇଛି। ଅପରପକ୍ଷରେ ବାଚସ୍ପତି କହିଛନ୍ତି, ବିଧାନସଭାରେ ସମସ୍ତଙ୍କ ଜାଣତରେ ଏହି କମିଟି ଗଠନ କରାଯାଇଛି।
ସିଣ୍ଡୋଲ ପ୍ରକଳ୍ପକୁ ନେଇ ପୁଣି ନୂଆ ବିବାଦ। ଏଥିପାଇଁ ଗଠିତ ହୋଇଥିବା ବିଧାନସଭା ଗୃହ କମିଟି ସମ୍ପର୍କରେ ମୁଖ୍ୟ ବିରୋଧୀ ଦଳକୁ କିଛି ସୂଚନା ଦିଆଯାଇ ନାହିଁ ବୋଲି ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ସିଣ୍ଡୋଲ ପ୍ରକଳ୍ପକୁ ଦଳ ବିରୋଧ କରୁଛି, ତେଣୁ କୌଣସି ଜନଶୁଣାଣି କିମ୍ବା ଗୃହ କମିଟିର ଆବଶ୍ୟକତା ନାହିଁ। ଯେଉଁ ବିଷୟରେ ଗୃହ କମିଟି ହେବା କଥା ତାହା ସରକାର ଅଗ୍ରାହ୍ୟ କରିଛନ୍ତି। କିନ୍ତୁ ସିଣ୍ଡୋଲ ପ୍ରକଳ୍ପରେ କେବେ ଗୃହ କମିଟି ଗଠନ ହେଲା ତାହା କଂଗ୍ରେସକୁ ଅବଗତ କରାଯାଇ ନାହିଁ।
ନାଇଁ, ସେ ବିଷୟରେ ତ ଆମେ ଜାଣିନାହୁଁ। ଗୃହ କମିଟି ଆମେ ମାଗିନାହୁଁ। ଯୋଉଠି ଗୃହ କମିଟି ମାଗିଛୁ ସେଠି ତ ସରକାର ମୂକ ବଧିର ହେଇକି ରହିଥିଲେ, କେବେ ଶୁଣିଲେ ନାହିଁ କି ଅନେଇଲେ ନାହିଁ। କାହିଁକି ନିଜ ଆଡୁ ଗୃହ କମିଟି ବ୍ୟସ୍ତ ହେଇକି କଲେ ଆମେ ଜାଣିନାହୁଁ। ଆମର ଏକମାତ୍ର ଦାବି ଯେ ସିଣ୍ଡୋଲ ହେବ ନାହିଁ।
ଅପରପକ୍ଷରେ ଗୃହ କମିଟି ଅଧ୍ୟକ୍ଷ ତଥା ବାଚସ୍ପତି ପ୍ରଦୀପ ଅମାତ କହିଛନ୍ତି, ବିଧିବଦ୍ଧ ଭାବେ ହିଁ ବିଧାନସଭାରେ ଏହି କମିଟି ଗଠନ ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ସେଇଥିରେ ଯାହା ମୋସନ ଆସିଛି, ସିଣ୍ଡୋଲ ନିୟରବାୟ ଅଞ୍ଚଳ ଗୁଡ଼ାକ ଅଞ୍ଚଳ ଲୋକଙ୍କ ସହିତ ଆଲୋଚନା କରିବେ, ପରିଦର୍ଶନ କରିବେ ଏବଂ ତା ରିପୋର୍ଟ ଗୃହକୁ ଜଣାଇବେ।
ଗୃହ କମିଟି ଗଠନ ହେବା ପ୍ରଥମ ଦିନରୁ ହିଁ ବିବାଦ ଦେଖାଦେଇଛି। ପୁଣି ଏହି କମିଟିର ଅନ୍ୟତମ ସଦସ୍ୟ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କମିଟିରୁ ଇସ୍ତଫା ଦେଇଛନ୍ତି। ଏଭଳି ସ୍ଥିତିରେ ସିଣ୍ଡୋଲ ପ୍ରକଳ୍ପ ଆଗକୁ ସରକାରଙ୍କ ପାଇଁ ବଡ଼ ସମସ୍ୟା ଭାବେ ଛିଡ଼ା ହୋଇପାରେ। ଭୁବନେଶ୍ୱରରୁ ସ୍ମରଜିତ ଆର୍ଯ୍ୟଙ୍କ ରିପୋର୍ଟ, କନକ ଟିଭି।